ଦେଖିବ ସେ ଭିଡିଓଟାକୁ।
ଆପଣ ସେ ମର୍ଡର ନିଶାରେ ସେ ମର୍ଡର କେସ୍ ବିଷୟରେ କହିଲା ବେଳେ ସେ ଆପଣଙ୍କ ଭିଡ଼ିଓଟାକୁ ଅଡ଼ିଓ କରି ରେକର୍ଡିଂ କରି ରଖିଛି।
ଅଜରା!
ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ସାମ୍ବାଦିକ, ଆପଣ ଅମର ବାବୁ ସାମ୍ବାଦିକ ଅଜୟ ଦାସକୁ ମର୍ଡର କରିବା ବିଷୟରେ ସେ ସବୁ ଜଣେଇ ଦେଇଛି।
ଅଜରା!
ଖାଲି ସେତିକି ନୁହେଁ ଆଜ୍ଞା, ଅମର ବାବୁ ପୋଲିସ ଫସାଇ ସବୁ ତକ ସମ୍ପତ୍ତିକୁ 1 2 3 4 କରି ମୁମ୍ବାଇରୁ ଦୁବାଇ ଚାଲିଯିବାକୁ ଯୋଜନା କରିଛନ୍ତି। ଆଉ ତାପରେ
ସେ କଥା ବି ଜଣେଇ ଦେଇଛନ୍ତି।
ଆଜ୍ଞା, ସେତିକି ନୁହେଁ ଆଜ୍ଞା, ସେତିକି ନୁହେଁ, ଆପଣ ଅମର ବାବୁ ସାମ୍ବାଦିକ ଅଜୟ ଦାସକୁ ମର୍ଡର କରିଛନ୍ତି ବୋଲି ସେ କଥା ବି ଜଣେଇ ଦେଇଛନ୍ତି। ଆଉ ତାପରେ ମୁମ୍ବାଇରୁ ଦୁବାଇ ଚାଲିଯିବାକୁ 1 2 2 4 ହେଇ ସବୁ ସେ କଥା ବି ଜଣେଇ ଦେଇଛନ୍ତି। ଆଉ ତାପରେ ଏ କଥାଟା ଆସି ଅମର ବାବୁକୁ ଜଣେଇ ଦେଇଛନ୍ତି।
ଓ, ବୁଝିଲି ବୁଝିଲି, ସେଇଥିପାଇଁ ଅମରଟା କାଲି ମୋ ରାତିରେ ଯାଇ ମୋ କମ୍ପ୍ୟୁଟର ଚେକ୍ କରୁଥିଲା।
ହଁ।
ଆଉ ମୁଁ ତାକୁ ପଚାରିଲି, ଆରେ ଅମର, ଏଠି କଣ କରୁଛୁ?
କଣ କହିଲା ସେ?
ସେ ମତେ କଣ କହିଲା ବୁଝିଲ? ସେ କହିଲା, ନାଇଁ ଭାଇ, ଏମିତି ମୁଁ ବୁଲିବାକୁ ଆସିଥିଲି।
ଏବେ ସାର୍ କଥାଟା ବୁଝିଲେ ତ? ମତେ କାହିଁ ଭଲ ଲାଗୁନି। ଆପଣଙ୍କ ଭବିଷ୍ୟତଟା ମତେ କାହିଁ ପଚା ଅଣ୍ଡା ପଚା ଅଣ୍ଡା ଭଳି ବାସି ଲାଗୁଛି।
ଅଜରା, ମୋ ସହିତ ସେ ଡବଲ କ୍ରସ୍ କରିବ, ମୁଁ କାହାରିକୁ ଛାଡ଼ିବିନି। ମାରିଦେବି, ମାରିଦେବି ତାକୁ, ମୁଁ ମାରିଦେବି। ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଇ ନିରାମିଷ, ଫୁଲ ଆମିଷ ମୋ ଧନ୍ଦା। ସେ ତମେ ବି ଜାଣିଥାଅ ଅଜରା, ମୁଁ କେତେ ବଡ ହାରାମି। ମୋ ନିଜ ଚତୁର୍ଥୀର ଚତୁର୍ଥୀ ଭିଡିଓକୁ ମୁଁ ମୋ ବେପାରରେ ଶୁଭ ଦେଇଛି। ଆଉ ସେ ଶଳାଟା ବି ଜାଣିନି ମୁଁ କେତେ ବଡ ମହାପୁରୁଷ। ଦରକାର ପଡ଼ିଲେ ମୁଁ ସେ ଶଳାଟାକୁ ବିୟର ବୋତଲ ଭିତରେ ପଏଜନ ଦେଇ 5 ମହଲା ବିଲ୍ଡିଂରୁ ଫେଙ୍କିଦେବି। ତାପରେ ପୋଲିସ ମତେ ରିପୋର୍ଟ ଦବ, ଅମରଟା ନିଶାଗ୍ରସ୍ତ ଅବସ୍ଥାରେ 5 ମହଲା ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରି।
ବାह ବାହ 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 ଅନଳ କୁନ୍ଦର, ବାହ! ମାନିଗଲି, ମାନିଗଲି ତମ ବୁଦ୍ଧିକୁ। ବାହ, ଏତେ ଡେଞ୍ଜର ଲୋକ ତମେ।
ଆରେ ଅଞ୍ଜଳି, ତୁ କେତେବେଳେ ଆସିଲୁ?
ତୁ କଣ ଭାବୁଛୁ, ଆଁ? ଆରେ, କଣ ଭାବିଥିଲୁ ତୁ? ତୁ କେଡ଼େ ସ୍ୱାର୍ଥପର ତୁ! ତୁ କେଡ଼େ ସ୍ୱାର୍ଥପର ତୁ! ଆରେ, ତମକୁ ଆମେ ନିଜର ଭାବୁଛୁ, ଅଥଚ ତମେ
ଏ ଅଞ୍ଜଳି, ରାମପୁରୀ ଦେଖିଛୁ? ରାମପୁରୀ ପ୍ରପର ୟୁଜ କରିବୁ ତ ଆପେଲ କଟିବ। ନା, ମୁଁ କହିଲି ନା, ପ୍ରପର ୟୁଜ କରିବୁ ତ ତୋ ଲଗେଇନି। ପ୍ରପର ୟୁଜ କରିବୁ ତ, ମୁଁ ତ ଲଗେଇଛି, ଆପଣ ଆମ ବୟସ ହେଇଗଲା।
କେଡ଼େ ସ୍ୱାର୍ଥପର ତୁ! ତତେ ଆମେ ନିଜର ବୋଲି ଭାବୁଥିଲୁ, ଅଥଚ ତୁ
ଏ ଅଞ୍ଜଳି, ରାମପୁରୀ ଦେଖିଛୁ? ରାମପୁରୀ ପ୍ରପର ୟୁଜ କରିବୁ ତ ଆପେଲ କଟିବ, ମିସ୍ ୟୁଜ କରିବୁ ତ ଘଣ୍ଟିକା କଟିବ।
ଆବେ ଏ ଅନଳ କୁନ୍ଦ୍ରା, ତୁ କଣ ଭାବୁଛୁ ତୁ ଏତେ ଚାଲାକ? ତୁ କଣ ଭାବୁଛୁ ତୁ ଏତେ ଚାଲାକ? ତୋ ଭାଗ୍ୟ ଭଲ, ତୋ ଅସଲ ଚେହେରାଟା ଆଜି ଧରା ପଡ଼ିଯାଇଛି।
ଦେଖ ଅବସ୍ଥା କଣ ହଉଛି, ଦେଖ ଅବସ୍ଥା କଣ ହଉଛି, ଦେଖ ଅବସ୍ଥା କଣ ହଉଛି।
ଆବେ, ତୁ କଣ ଭାବୁଛୁ ତୁ ଏତେ ଚାଲାକ? ଆବେ, ତୋ ଭାଗ୍ୟ ଭଲ, ତୋ ଅସଲ ଚେହେରାଟା ଏବେ ମୋ ସାମ୍ନାରେ ଧରା ପଡ଼ିଯାଇଛି। ଏବେ ଦେଖ ତୋ ଅବସ୍ଥାଟା ମୁଁ ଏବେ କଣ କରୁଛି।
ଏ କାହିଁ ପାଟା କରୁଛୁ? ନାଇଁ, କାହିଁ ପାଟା କରୁଛୁ? କଣଟା କରିବୁ ଇରେ? କଣଟା ତୁ କରିବୁ କହିବୁ?
କଣଟା କରିବି ମୁଁ?
ହଁ।
କଣଟା କରିବି ମୁଁ? ଆବେ ଶୁଣ, ମୋ ଭାଇ କାଲି ତମ କଳା ଧନ୍ଦା ବିଷୟରେ
ନାଇଁ, କଣଟା ତୁ କରିବୁ? କଣଟା ତୁ କରିବୁ କହିବୁ?
କଣଟା କରିବି?
ହଁ।
ଆଁ?
ହଁ।
କଣଟା କରିବି?
ହଁ।
ଆରେ ବାବା, ଆବେ ଶୁଣ, ତମ କଳା ଧନ୍ଦା ବିଷୟରେ ମୋ ଭାଇ କାଲି ତମ କମ୍ପ୍ୟୁଟର ସବୁ ଗୁଡାକ ନେଇ ଆସିଛି। ଏସବୁ ଆମେ କଳା ଧନ୍ଦା ବିଷୟରେ ସବୁ ଥାନାରୁ ନେଇ ଆସିଛି। ଆଉ ଭଲ କଥା ଶୁଣ, ତମେ ଦି ଜଣ ଦୁବାଇ ଯିବନି, ଯିବ ଝାରସୁଗୁଡ଼ା ଜେଲ।
ଅପେକ୍ଷା କର।
ଆଉ ସେ ସମୟ ଯାଏ ତୁ ଅପେକ୍ଷା କର।
ମୁଁ ଗୋଟେ ଆଇଫୋନ 13 କିଣିଛି। ଆପଣ ଯଦି ଏ ଭିଡ଼ିଓଟାକୁ ତା ଦେହରେ ଟିକେ ସୁଟିଂ କରିଦେତେ, ମୁଁ ରାତିରେ ସାର୍ ଠିଆରେ ଠିଆରେ ବି ଦେଖନ୍ତି।
ଆଇଫୋନ 13।
ଆଜ୍ଞା, କଥା କଣ କି ଏ ଧଳା ଆଜ୍ଞା, କଥା କଣ କି, ଧଳା ଚଳଚିତ୍ର ଦେଖିଛି, କଳା ଚଳଚିତ୍ର ମୁଁ ଦେଖିନି ସାର୍।
କ୍ୟାମେରା ଅନ୍ କର।
ଆଜ୍ଞା।
ଆରେ ଅଜରା।
ଆଜ୍ଞା।
ଏଥରିକ କ୍ୟାମେରାଟା ଅନ୍ କର।
ସାର୍, ସୁଟିଂ।
ନାଇଁ, ଛାଡ଼, ଛାଡ଼ କହୁଛି। ଆରେ ଛାଡ଼ କହୁଛି ମତେ। ଆରେ ଛାଡ଼, ଛାଡ଼। ଆବେ, ଆରେ ଛାଡ଼, ଛାଡ଼ କହୁଛି। ଆବେ ଛାଡ଼, ଆବେ ଛାଡ଼।
ସାର୍, ସିଏ କଣ ଆପଣଙ୍କୁ ମାଇଲା କି?
ନାଇଁ, ଦୁଷ୍ଟାମି କରିବାକୁ ଟିକିଏ ଇଙ୍ଗିତ କଲା।
ଆଉ?
ଏଥରିକ କ୍ୟାମେରା ଅନ୍ ହେଲା।
ଏଥରକ କ୍ୟାମେରା ଅନ୍ ହବ।
ଏଥରିକ କ୍ୟାମେରା ଅନ୍ ହବ, ଭିଡିଓଟା ସୁଟିଂ ହବ, ତାପରେ ଆକ୍ସନ।
ଛାଡ଼, ଛାଡ଼ କହୁଛି। ଆବେ ଅଲକୁଲା, ଭଲ କଥା ଅଛି, ଭଲରେ ଛାଡ଼ିଦେ। ଛାଡ଼ କହୁଛି।
ଅଫିସ ମୁମ୍ବାଇ ବାନ୍ଦ୍ରା।
ଛାଡ଼, ଛାଡ଼ କହୁଛି। ଆରେ ଛାଡ଼, ଆବେ ଛାଡ଼, ଛାଡ଼, ଆବେ ଛାଡ଼।
ସାର୍, ସିଏ କଣ ଆପଣଙ୍କୁ ମାଇଲା କି?
ନାଇଁ, ମାରିନି। ଏ ଟିକେ ଦୁଷ୍ଟାମି କରିବା ପାଇଁ ଇଙ୍ଗିତ କଲା। ଏଥରିକ କ୍ୟାମେରା ଅନ୍ କରିବ।
କ୍ୟାମେରା ଅନ୍ ହବ।
ଏଥରିକ କ୍ୟାମେରାଟା ଅନ୍ ହବ, ସୁଟିଂ।
ଭିଡିଓ ସୁଟିଂ।
ଭିଡିଓ ସୁଟିଂ ହବ।
ତାପରେ?
ତାପରେ ଆକ୍ସନ।
ଯା।
ଘର ଚରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆଉ ତୋ ଭଉଣୀ ମାଧୁରୀ, ମୁଁ ଶଳାଟି ଗୋପିକା।